ମୋ ନାଁଟା ରାଜ। ଟିକେ ଖୋଲ ହଟ୍ ଜାଦା। ମୋ ବିଚାର ଏବେ ବି ବାକି ଅଛି। ଏ କୃଷ୍ଣ, ସାଇ ବେଡରୁମ୍ ଆସି ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ଆଜିଠୁ ମୋ ବେଡରୁମ୍ ତୋ ପାଇଁ ନିଷିଦ୍ଧାଞ୍ଚଳ ହେଇଗଲା। ବାହ ବାହ ବାହ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଭଲ ଭଲ। ତତେ ଗେଷ୍ଟ ମାନେ ଦେଖିବା ପାଇଁ ତଳେ ଅପେକ୍ଷା କରିକି ଠିଆ ହେଇଛନ୍ତି, ତୁ ଆସି ସାଇ ରୁମରେ ଡାଲମା ସାଇଲୁଣୁ ଆଉ କଣ? ଏ ସାଇ, ଏ ବାବା, ତୋର ତ ଗୋଟେ ସୁନ୍ଦରିଆ ସ୍ତ୍ରୀଟି ଅଛି। ମୁଁ ତ ମାଡ଼ ଫାଡ଼ ଖାଇ କୋଉଠି ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ଯୋଗାଡ଼ କରୁଛି, ତୁ କାହିଁକି ମୋ ସ୍ତ୍ରୀ ପଛରେ ପଡ଼ିଛୁ?
ପ୍ଲିଜ ରାଜ, ଏଥିରେ ସାଇଙ୍କର କିଛି ବି ଦୋଷ ନାହିଁ।
ଆଉ?
ସେ ମତେ ଏମିତି ଡାକି ନଥିଲେ କି ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ।
ଆଉ ନାଇଁ କେମିତି ବା? ଇରେ, କଲେଜ ବେଳେ ତମର ଭାବନା ଭାବନା ବସୁଥିଲା, ଏଠି ଗୋଟିଏ ରୁମରେ ମତେ ଟୁଲୁ ବାବୁ ଶିଖଉଛୁ। ରହରେ ବାବା, ଡାକୁ ଡାକେ ବିଚାର ତୋର ହବ। ଡାକ।
ଏ ରାଜ, ରାଜ, ସେ କଥାଟା ବଡ଼ କହିବୁ।
ଭୁଲ।
ମୁଁ ମାନୁଛି ଅତୀତରେ ସେ ମୋ ପ୍ରେମିକା ଥିଲା, ଏକଥା ସତ। ହେଲେ ତା ସହିତ ପାପ ସମ୍ପର୍କ ନୁହେଁ, ପବିତ୍ର ସମ୍ପର୍କ। ଆଉ ମୁଁ ଜାଣିଛି ପବିତ୍ର ସମ୍ପର୍କ ତୋତେ ପାପ ଦେଖାଯାଏ ସ୍ୱାଭାବିକ, କାରଣ ପାପ ଥାଏ ଆଖିରେ। ଆଉ ତୁ ଆଖି ଏମିତି ଦେ, ତୋତେ ସବୁ ସମ୍ପର୍କ ପାପ ସମ୍ପର୍କ ଭଳି ଦେଖାଦବ।
ହଁ ବା, ମୋରି ଆଖିଟା ଫୁଟି ଯାଆନ୍ତା, ତୋ ମନଟା ଶାନ୍ତି ହେଇଯାଆନ୍ତା। ଏଇ, କଣ କହିବା ପାଇଁ ଚାହୁଁଛୁ?
ସେଇ ସ୍ୱାମୀ ତା ସ୍ତ୍ରୀକୁ ସନ୍ଦେହ କରେ।
କୋଉ ସ୍ୱାମୀ?
ଯୋଉ ସ୍ୱାମୀ ନପୁଂସକ।
ଦେଖିଲୁ, କେବଳ ତୋରି ପାଇଁ ପୁରୁଷଙ୍କ ଉପରେ କଥା କହୁଛୁ।
କଣ କାଇଁ ଡାକୁଛୁ? ଆଁ, ତୋ ଡାକ ଶୁଣିବି ନା ଗେଷ୍ଟ ମାନଙ୍କ କଥା ବୁଝିବି? ଏ, କଣ କାଠଟା ପରେ ଠିଆ ହେଇଛୁ ବା? ଆଁ? ଆରେ କଣ?
ସେ କିଏ?
ଇଏ ତ ତୋ ସ୍ତ୍ରୀ କୃଷ୍ଣା।
ହୁଁ।
ସାଇ ରୁମରେ କଣ ପାଇଁ?
ବାସ୍।
ଓହୋ, ବୁଝିଗଲି, ଆଉ କହିବା ଦରକାର ନାହିଁ, ମୁଁ ସବୁ ବୁଝିଗଲି। ତୁ ତ ତାକୁ ବାହା ପାଇଁ ଠିକ କରି ବସିଲୁ ନା, ପୁରାପୁରି ପାଗଳ ହେଇଗଲୁ।
ସେଇଟା ଭୁଲ।
ତୋରି କଥା ବାଧ୍ୟ ହେଇ ମୁଁ ରାଜି ହେଇଗଲି। ମୁଁ ଜାଣିଥିଲି ବାହାଘର ପରେ କିଛି ନା କିଛି ଗୋଟେ ଘଟଣା ଘଟିବ। ଏ ତ ଘଟଣା ନୁହେଁ, ଏ ତ ବଡ ଦୁର୍ଘଟଣା।
ମୋ ଘରେ ପୁଣି କି ଦୁର୍ଘଟଣା ଘଟିଲା?
ଆସ୍ତେ, ବାହାରେ ଗେଷ୍ଟ ମାନେ ଅଛନ୍ତି, ସେମାନେ ଶୁଣିଲେ ଘରର କୁଳବୋହୂ ଚାକର ସହିତ ପ୍ରେମ କରୁଛି, ମାନ ସମ୍ମାନ ସବୁ ଚାଲିଯିବ।
ମମି, ତୁ ପୁରା କହୁଥିଲୁ ତ ସାଇ କୁଆଡ଼େ ରାମଚନ୍ଦ୍ରଙ୍କ ଦ୍ୱିତୀୟ ଅବତାର, ପାଠରେ ସାଠରେ ସବୁଥିରେ ଏକ ନମ୍ବର। ନା ତ ବା, ପାଠରେ ସାଠରେ ପ୍ରେମରେ ବି ଏକ ନମ୍ବର। ଯୋଉ କାମ ଆଜି ଯାଏ ଘରେ କେହି କରିନଥିଲେ, ଟୋଟାଲ ଫାର୍ଷ୍ଟ ଟାଇମ୍ କରିକି ଦେଖେଇଦେଲା ନା।
ନାଇଁ ମା, ତା କଥାକୁ ବିଶ୍ୱାସ କରନି।
ବାସ୍।
ସେ ଯାହା କହୁଛ ମିଛ କହୁଛି।
ବାସ୍।
ତୁ ଯଦି କହିବୁ ତୋ ମୁଣ୍ଡ ଛୁଇଁ ନିୟମ କରିକି ଏସବୁ ମିଛ ବୋଲି। ହଁ, ମିଛ।
ଛୁଣା ଛୁଣା ମତେ। ସେଦିନ ତ ବାପା ମନା କରିଥିଲେ, ମୁଁ ଜିଦ୍ କରି ତ ତମ କୋଳକୁ ଟେକି ଆଣିଥିଲି। ଭାବିଥିଲି ତୁ ଭଲ ମଣିଷଟା ହେଇପାରିଲେ ତୋ ମାର ଆତ୍ମା ଆର ପାରିରେ ଥାଇ ଖୁସି ହବ। ହେଲେ ଏବେ କଣ ଭାବୁଛୁ ଜାଣିଛୁ? ତୋ ମା ବୋଧେ ଜାଣିଥିଲା ତୁ ଚରିତ୍ରହୀନ ହେଇଯିବୁ, ସେଇଥିପାଇଁ ସେ ଆଗରୁ ମରିଗଲା। ଛି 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 ଛି! ମା ତ ମରିଗଲା, ତା ସାଥିରେ ତମେ ମରିଯାଇଥିଲେ ଖୁବ ଭଲ ହେଇଥାନ୍ତା। ହୁଏତ ମତେ ଗୋଟେ ଚରିତ୍ରହୀନ ସ୍ୱାମୀ ଭାବରେ ମିଳିନଥାନ୍ତ। ମତେ ତ ଲାଗୁଛି ପୁଅ ଯେମିତି ଚରିତ୍ରହୀନ, ମା ବି ସେମିତି ଗୋଟେ ଚରିତ୍ରହୀନ ହେଇଥିବ।
ସରି, ଯାହା କହିବା କଥା ମତେ କୁହ। ମୋ ମା ନାଁରେ ପଦେ କିଛି କହିଲେ ବାଧ୍ୟ ହେଇ ମୋ ହାତଟା ଉଠିଯିବ।
ବାଧି ଯାଉଛି? ହଁ, ବାଧିବନି କେମିତି? ଚୋର ମୁହଁ ପୁରା ଯୁଗେ ଯୁଗେ ଟାଣ। ସବୁ କିଛି ଦେଖି ସାରିବା ପରେ ମୁଁ ବୁଝିପାରୁଛି ତମେ କାହିଁକି ମୋଠୁ ଦୂରେଇ ରହିଥିଲ, ମତେ ତମେ ଘୃଣା କରୁଥିଲ।
ଚୁପ୍ ରହିଯା ସରି, ଆଉ ପଦେ କିଛି କୁହନି। ମୁଁ ଯଦି ପାଟି ଖୋଲିବି ନା, ଗୋଟାଏ ଦିନ ବି ଏଠି ରହିପାରିବନି।
ଗୋଟେ ଦିନ ତ ବହୁତ ହେଇଗଲାଣି। ତମ ଯେ ଆଉ କାହା ସହିତ ପାପ ସମ୍ପର୍କ ରହିଛି, ଏକଥା ମୁଁ ନିଜ ଆଖିରେ ଦେଖି ସାରିବା ପରେ ତମ ପାଖରେ ଗୋଟେ ସେକେଣ୍ଡ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ଛି ଛି ଛି! ଏ ମ୍ୟାଡାମକୁ କଣ କହିବି? ସେ ତ ଏମିତି ପ୍ରେମରେ ଉବୁଟୁବୁ ହଉଛନ୍ତି ଯେ ଆଉ ଜଣଙ୍କ ରୁମକୁ ବି ପଶି ଆସୁଛନ୍ତି। କେବଳ ଚାକରର ସ୍ତ୍ରୀ ବୋଲି ଚୁପ୍ ରହିଛି, ତା ନହେଲେ ମାଡ଼ ମାରି ପ୍ରେମ ବାହାର କରିଦେଇଥାନ୍ତି।
କି ମାଡ଼! କାହା ବିଷୟରେ କିଛି ନ ଜାଣି ଏମିତି କଥା ତୋ ସାହସ ହେଲା କେମିତି?
ମମି, ଡାଡି, ତମେ ମାନେ ସମସ୍ତେ ଏଠି ଅଛ। ତମରି ସାମ୍ନାରେ ସେ ମତେ ମାଡ଼ ମାରିଲେ। ତମେ ମାନେ ନଥିବା ବେଳେ ସେ କେମିତି ବ୍ୟବହାର କରୁଥିବେ ଏଇଠି ଅନୁମାନ କର, ଏଇଠି ଅନୁମାନ।
ମାଇ ଗଡ୍, ଏଇଟା ଗୋଟେ ଆତ୍ମାକୁ ବାଧିଲା ଭଳିଆ କଥା ଟିଏ।
ଆପଣମାନଙ୍କ ସାମ୍ନାରେ ତା ସ୍ତ୍ରୀ ଉପରେ ହାତ ଉଠେଇବା ମାନେ କେଡ଼େ ଅଭଦ୍ର ଟୋକାଟା ଏଇଟା।
ଆରେ ମାରିବନି କେମିତି? ତା ଜନ୍ମ ପରା ପାପରୁ। ରାଜ ପରିବାର ରହିଲେ ବି ସେ କେବେ ସଭ୍ୟ ମଣିଷ ହେଇପାରିବନି। ତାପରେ ଶରୀର ଉପରକୁ ହାତ ଉଠେଇ ସେ ତା ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଛି। ବିଚାର କରିବି ମୁଁ, ନିଶ୍ଚୟ ୟାର ବିଚାର କରିବି।
ବିଚାର କରନ୍ତୁ ଡାଡି, ମୁଁ ବିଚାର ଚାହେଁ, ବିଚାର ଚାହେଁ ମୁଁ।
କଣ ତା ରୁମକୁ ଯାଇଥିଲେ ପାଇଁ ଏଠି ଯାଇକି ମୁଁ କଣ ହଉଛୁ? ଦେବି ଏକେ ଖୁଦା ଦାନ୍ତ ଖସେଇ ଦେଇଛି। ନା, ବିଚାର କରନ୍ତୁ, ଆଉ ଏମିତି ବିଚାର କରନ୍ତୁ ଯେମିତି ବିଚାରଟା ମୋ ମନକୁ ପାଇବ। ଆଉ ଏ ଚଣ୍ଡାଳ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଭୁଲାଉ ଏବେ କରିବ ନାହିଁ। ଅପେକ୍ଷା କର, ବିଚାର ହବ।
ଆପଣ ତ ଏ ଘରର ମୁରବୀ, ରାଜା ବିକ୍ରମ ଦେବ। ଖାଲି ରାଜା ନୁହନ୍ତି, ଜଣେ ବାପା। ଆପଣ ରାଜା ହେଇ ବିଚାର କରନ୍ତୁନି ବାପା, ଆପଣ ଜଣେ ବାପା ହେଇ ବିଚାର କରନ୍ତୁ। ବାପା, ଆପଣଙ୍କ ସାମ୍ନାରେ କଥା କହିବାର ଯୋଗ୍ୟତା ମୋର ନାହିଁ, ତଥାପି କଥା ପଦେ କହୁଛି। ଗୋଟେ ପର ସ୍ତ୍ରୀ ଗୋଟେ ପର ପୁରୁଷ ରୂପକୁ ଗଲି ମୋର ଅସତୀ ହେଇଯାଏ ବାପା। ମୁଁ ମାନୁଛି ବାପା, ମୁଁ ଭୁଲ କରିଛି। ହେଲେ କିଛି ବି କୁହନ୍ତୁନି ବାପା, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ମତେ ଦିଅନ୍ତୁ ବାପା, ମତେ ଶାସ୍ତି ଦିଅନ୍ତୁ।
ହଁ, ଶାସ୍ତି ପାଇବୁ। ରାଜ ପରିବାର ବୋହୂ ହେଇ ସାରିବା ପରେ ତୁ ଚାକର ରୁମକୁ ଯାଇଛୁ। ରାଜ ପରିବାର ଧର୍ମ, ଚାକର ଭୁଲ କଲେ ରାଜା ତାକୁ ମାଡ଼ ମାରି ଶାସନ କରେ। ମୁଁ ରାଜା ବିକ୍ରମ ଦେବ କହୁଛି, ସେ ଭୁଲ କରିଛି ମାନେ ତୁ ତାକୁ ମାରିବୁ।
ନାଇଁ ବାପା, ସାହି ଜଣେ ନିରୀହ ମଣିଷ, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ତାହେଲେ ମତେ ବୁଝିବା ପାଇଁ ହବ, ତା ସହିତ ତୋର ପାପ ସମ୍ପର୍କ ଅଛି।
ବାପା!
ନା, ଠିକ ଠିକ ଠିକ, ବିଚାରଟା ମୋ ମନକୁ ପାଇବ। ଏଇଠି କଥା ପରିଷ୍କାର ହେଇଯିବ। ଆଉ କଣ ତୋର ତାର ସମ୍ପର୍କ, ପାପ ସମ୍ପର୍କ କି ଡାଲେମା ସମ୍ପର୍କ? କଣ ଆଉ ତୋ କଥା ଶୁଣିବି? ବାଡ଼ା ବାଡ଼ା ତାକୁ।
ଦେ, ତୁ ଯଦି ସଠିକ ପ୍ରମାଣ ଦେଇଦେ, ତୋ ସତୀତ୍ୱର ପରୀକ୍ଷା ଦେଇଦେ।
ଆସ କୃଷ୍ଣା, ଆସ।
ଖାଲି ଛାତି ପିଟି ଡାକୁଛୁ, ଖାଲି ଛାତି ପିଟି ଡାକୁଛୁ।
ତମେ କୃଷ୍ଣା ନୁହଁ କି ମୁଁ ସାଇ ନୁହଁ, ତମେ ରାଣୀ ଆଉ ମୁଁ ଚାକର। ବାପା କହିଲେ ରାଜା ଘରେ ଚାକର ମାନେ ଭୁଲ କଲେ ତାକୁ ମାଡ଼ ମାରି ଶାସନ କରାଯାଏ। ମୁଁ ଚାକରି, ତମ ସହିତ କଥାବାର୍ତ୍ତା ମୋର ବହୁତ ବଡ଼ ଭୁଲ। ଆସ କୃଷ୍ଣା, ମୁଁ ପିଠି ଦେଖେଇ ଦଉଛି, ମତେ ମାଡ଼ ମାରି ଶାସନ କର। ତମ ସତୀତ୍ୱର ପ୍ରମାଣ ସମସ୍ତଙ୍କୁ ଦେଇଦିଅ। ଆସ କୃଷ୍ଣ, ଆସ କୃଷ୍ଣ, ମାର ମତେ, ମାର କୃଷ୍ଣ।
ତୁ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ବାସ୍, ମୁଁ ପ୍ରମାଣ ପାଇଗଲି ମୋ ବୋହୂ ସୁନା ମୁଣ୍ଡା। ରାଜ, ମୁଁ ଗେଷ୍ଟ ମାନଙ୍କ ଅଛି, ତୁ ଶୀଘ୍ର।
ଆଜ୍ଞା। ଏ ସେଇ ମାନିଲି ରେ ତତେ, ମୋ ଜାଗାରେ କେରାଣ୍ଡି କରିବା କଷ୍ଟ, ତୋର ତ ଖାଲି ସୁନା ଇଲିଶି। ଆଉ ବଡ଼ ତୁ ଭାବୁଛୁ କି ବିଚାର ସରିଗଲା? ନା, ଏଇଟା ଥିଲା ଡାଡିଙ୍କ ବିଚାର, ମୋ ବିଚାର ଏବେ ବି ବାକି ଅଛି। ଏ କୃଷ୍ଣ, ସାଇ ବେଡରୁମ୍ ଆସି ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ଆଜିଠୁ ମୋ ବେଡରୁମ୍ ତୋ ପାଇଁ ନିଷିଦ୍ଧାଞ୍ଚଳ ହେଇଗଲା। ଏଇ ଘରେ ରହିବୁ, ତୋ ବେଡ ଅଲଗା, ମୋ ବେଡ ଅଲଗା। ଖାଲି ବେଡ ନୁହଁ, ତୋ ରୁମ୍ ଅଲଗା, ମୋ ରୁମ୍ ବି ଅଲଗା। ମୋ ନାଁଟା ରାଜ। ଟିକେ ଖୋଲ ହଟ୍ ଜାଦା।
ଅଲଗା। ତମେ ଯୋଉ ଭୁଲ କରିଛ, ଆମ ବିଛଣା ବି ଦି ଭାଗ ହେଇଗଲା।
ମା, କେତେ ଲୋକ କେତେ କଥା କହିଗଲେ, ତୁ ମତେ କିଛି କହିବୁନି? କିଛି କହିବୁନି ତୁ?
ଯଦି ମୋ କଥାକୁ ଅପେକ୍ଷା କରିଛୁ, ତାହେଲେ ମୁଁ କହୁଛି ସାଇ, ତୁ ମୋ ଘର ଛାଡ଼ି ଚାଲିଯାଅ।
ଚାଲିଛି ମା, ନିଶ୍ଚୟ ମୁଁ ଏ ଘର ଛାଡ଼ି ଚାଲିଯିବି। ତୁ ମତେ କେତେ ଭଲ ପାଉଥିଲୁ, କେତେ ଆପଣାର କରିଥିଲୁ। ଆଜି ତ ତୋ ମା ପଡ଼ିଆରେ ମୁଁ କଳଙ୍କ ଲଗେଇଲି। କାହିଁକି ଏଠି ପଡ଼ିବି? ଚାଲିଛି ମା, ନିଶ୍ଚୟ ମୁଁ ଚାଲିଯିବି। ହେଲେ ମା, ତୁ ଖାଲି ମୋ କାନ ମୋଡ଼ି ଦେଇ କହିବୁ, ସାଇ, ତୁ ଏ ଘର ଛାଡ଼ି ଚାଲିଯା। ମୁଁ ହସି ହସି ଚାଲିଯିବି ମା, ହସି ହସି ଚାଲିଯିବି। ଆ ମା, ଆ ମା, ଆ।
ଯା ସାଇ, ମୁଁ ତ ମା କହୁଛି, ତୁ ମୋ ଘର ଛାଡ଼ି ଚାଲିଯା।
ନାଇଁ ସାଇ, ତମେ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି। ଆଉ ଯିବା ପୂର୍ବରୁ ମାଙ୍କୁ ସବୁ ସତ କଥା ଜଣେଇ ଦେଇଯିବ ତମେ।
ନାଇଁ କିସା, ନାଇଁ।
ବାସ୍, ଆଉ କଣ ବାକି ରଖିଛୁ ଜଣେଇବା ପାଇଁ? ଆଉ କଣ ବାକି ରଖିଛୁ ଶୁଣେଇବା ପାଇଁ? କେତେ ଲୋକଙ୍କର କେତେ କଥା ମତେ ଶୁଣିବାକୁ ପଡୁଛି, ଆଉ କଣ ଜଣେଇବ ମତେ?
ଶୁଣିବେ ମା? ସତରେ ଆପଣ ଶୁଣିବେ? ତାହେଲେ ଶୁଣନ୍ତୁ ମା, ସେଦିନ ଲେଡିଜ ବାଥରୁମରେ ସାଇ ମୋବାଇଲ ରଖିନଥିଲେ ମା, ମୋବାଇଲ ରଖିଥିଲା ରାଜ। ହଁ ମା, କାଳେ ବାପା କଥା ଜାଣି ରାଜକୁ ମାର ମାରିବେ, କାଳେ ବାପାଙ୍କୁ ସମ୍ମାନ ଚାଲିଯିବ, ସେଥିପାଇଁ ଜାଣି ଶୁଣି ସବୁ ଦୋଷକୁ ସାଇ ନିଜ ମୁଣ୍ଡ ଉପରକୁ ନେଇ ଯାଇଥିଲେ ମା।
ତୁ ସତ କହୁଛୁ କୃଷ୍ଣା?
ମୁଁ ସତ କହୁଛି ମା।
ଏକଥା ଆଗରୁ କାହିଁକି ଜଣେଇଲୁନି?
କେମିତି କହିଥାନ୍ତି ମା?
କେମିତି କହିପାରିନଥାନ୍ତୁ ତୁ ମତେ? ମତେ ତ କହିପାରିଥାନ୍ତୁ। ଏ, ଶୁଭୁଛି?
ନାଇଁ ମା। ଏ ଭାଇ, ତୁ ଯଦି ମତେ ପୁଅ ବୋଲି ଭାବୁଥାଉ, ତାହେଲେ ତୋତେ ତ ଏ ପୁଅର ରାଣ।
ସାଇ, ସାଇ,
ଏକଥା କେବେ ବି ତୋ ବାପାଙ୍କ ଆଗରେ କହିବୁନି। ମୁଁ ତ ଗୋଟେ ଖରାପ ପୁଅ ହେଇସାରିଛି, ଭଲ ପୁଅଟା ବି ତାଙ୍କ ପାଖରୁ ଦୂରେଇ ଯିବ। କେବେ ବି କହିବୁନି ତୁ, କେବେ କହିବୁନି।
ସାଇ,
ମା, ଯିବାବେଳେ ଗୋଟେ କଥା କହିଯାଉଛି। ଏ ଅଦରକାରୀ ପୁଅଟା ଘର ଛାଡ଼ି ଚାଲିଗଲା ପରେ ଏ ପୁଅଟା ପାଇଁ ତୁ ଟିକେ ପିତା ପାଇ,
ବାସ୍।
ପିତା ପାଇ ଦଉଛୁ, ପିତା ପାଇ।
ସାଇ।